ନମସ୍କାର, କଲ୍ୟାଣୀ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ବିରିୟାନୀର ରେସିପି ନେଇକି ଆସିଛି। ତ ଆପଣମାନେ ଏଇଭଳିଆ ଭେଜ୍ ବିରିୟାନୀ ଥରେ ଖାଇକି ନିହାତି ଦେଖିବେ, ତ ଆପଣମାନେ ଜାଣିପାରିବେ କେତେ ଟେଷ୍ଟି ହେଇଥିଲା ଆମ ଭେଜ୍ ବିରିୟାନୀ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ପରିବା ନେଇଛି। କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ଗାଜର ନେଇଛି, ବିନ୍ସ ନେଇଛି, ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଆଉ ମଟର। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ର ଗୋଟେ ଆଟି ଛୋଟ ଛୋଟ କରିକି କାଟିକି ରଖିନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ପୋଦିନା ପତ୍ର ଗୋଟେ ଆଟିକୁ ଛୋଟ ଛୋଟ କରିକି କାଟିକି ରଖିନେଇଛି। ତାକୁ ଆପଣ କାଟି ନେବେ ଭଲସେ, ଯଦି ନ କାଟିବେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି। ମୁଁ ଏଠି ପାଖାପାଖି 4ଟି ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟି ରଖିଛି ଏବଂ ଗୋଟେ ବଡ଼ ପିଆଜକୁ ଟିକେ ମୋଟା ମୋଟା କରି କାଟି ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟା ମସଲା ସବୁ କ'ଣ ନେଇଛି। ଦେଖନ୍ତୁ, 2ଟି ଡାଲଚିନି ନେଇଛି, ଖଣ୍ଡ ବଡ଼ ବଡ଼ ଖଣ୍ଡ ନେବେ, ଅଳେଇଚ, ଗୋଲମରିଚ, ଲବଙ୍ଗ, ଲଙ୍କା, ତେଜପତ୍ର। ଆପଣ ଏତିକ ଗୋଟା ମସଲା ନେଇଯାଆନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ରିଫାଇନ୍ ତେଲ ପକାଇ ନେଉଛି। ତ ଆମେ ଏଥିରେ ପ୍ରେସର କୁକରରେ ବିରିୟାନୀ କରିବା। ଆପଣମାନଙ୍କର ବିରିୟାନୀ ଶୀଘ୍ର ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଆକୁ ପତଳା ପତଳା ଯେଉଁ ପିସ୍ କରିକି ଯେଉଁ ପିଆଜ କାଟିକି ରଖିଥିଲି, ତ ଗରମ ହେଇସାରିଲା ପରେ ସେଇ ତେଲରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆପଣ ତେଲ ଟିକେ ଅଧିକା କରିକି ଦେବେ, ନହେଲେ ଆପଣଙ୍କ ପିଆଜ ତଳେ ଲାଗିଯିବ, ପିଆଜର ସବୁଯାକ ପିଆଜ ଭଲସେ ଭାଜି ହେବନି। ଦେଖନ୍ତୁ, ଏବେ ଆମର ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ଆକୁ କାଢ଼ି ନେବି ଗୋଟେ ଜାଗାକୁ। ତ ଏବେ ଆମେ ପିଆଜକୁ ଏବେ କାଢ଼ି ନେଉଛି ମୁଁ। ଦେଖନ୍ତୁ, ସବୁଯାକ ପିଆଜ କାଢ଼ି ସାରିଲିଣି। ତ ସେଥିରେ କିଛି ଜିରା ଫୁଟେଇ ନେଉଛି, ତାପରେ ତେଜପତ୍ର, ଗୋଟା ଶୁଖିଲା ଲଙ୍କା, ତାପରେ ଯେଉଁ ଗୋଟା ଗରମ ମସଲା ଗୁଡ଼ା ରଖିଥିଲି, ତ ସେଗୁଡ଼ା ସବୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁଯାକ ଗୋଟା ଗରମ ମସଲା ପକାଇ ସାରିଲିଣି। ତ ହାଲକା ଟିକେ ଭାଜି ହେଇଗଲା ପରେ, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ମୋଟା ମୋଟା କରି ଯେଉଁ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତ ସେଇ ବଡ଼ ପିଆଜ ନେଉଛି, ସେ କଟା ପିଆଜକୁ ଦେଇଦେବା। ଏବେ କଟା ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ହାଲକା ଭାଜି ନେଇ ସାରିଲା ପରେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଅଦା ରସୁଣକୁ ମୁଁ ପେଷ୍ଟ କରି ରଖିଥିଲି, ତ ସେଇ ଅଦା ରସୁଣ ପେଷ୍ଟ ଦେଇଦେବା ଏଥିରେ। ମୁଁ ପାଖାପାଖି ଗୋଟିଏ ରସୁଣ ଏବଂ 2 ଇଞ୍ଚର ଅଦା କାଟିକି ରଖିଥିଲି, କାଟିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଦେଖନ୍ତୁ, ଟିକେ ଭାଜି ସାରିଲା ପରେ, ଗୋଟେ ମିନିଟ୍ କଷି ସାରିଲା ପରେ, ତ ଆପଣ ଦେଖନ୍ତୁ, ମୁଁ ସେଥିରେ କାଟିକି ରଖିଥିବା ଆଳୁ ପକାଇ ନେଉଛି। ମୁଁ ଏଠି ଗୋଟିଏ ଆଳୁ ୟୁଜ୍ କରିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ତାପରେ ଦେଖନ୍ତୁ, ମୁଁ ଏଠି ଗାଜର ପକାଇ ନେଉଛି। ମୁଁ ଏଠି 2ଟି ଛୋଟ ଛୋଟ ଗାଜର ୟୁଜ୍ କରିଛି, ତ ଆପଣ ଆକୁ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ବିନ୍ସ ପକାଇ ନେଉଛି। ମୁଁ ଏଠି ପାଖାପାଖି 7ରୁ 8ଟି ବିନ୍ସ ୟୁଜ୍ କରିଛି। ତାପରେ ଦେଖନ୍ତୁ, ଫୁଲକୋବିକୁ ଆପଣମାନେ ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ, ଫୁଲକୋବି କମ୍ ମଧ୍ୟ ପକାଇବେ, ବେଶୀ ପକାଇବେନି। ତାପରେ ଦେଖନ୍ତୁ, କ୍ୟାପ୍ସିକମ୍ ପକାଇ ନେଲି। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଫାଳେ ୟୁଜ୍ କରିଛି ବା ଫାଳେ ରଖିନେଇଛି। ତାପରେ ଦେଖନ୍ତୁ, ଗ୍ରୀନ୍ ମଟର ଆପଣ କମ୍ ବେଶୀ କରିକି ପକାଇ ପାରିବେ। ଗ୍ରୀନ୍ ମଟର ପକାଇ ଯଦି ଆପଣମାନେ ଚାହିଁବେ, ଅଲଗା ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ଏଥିରେ ମୁଁ ଏବେ ମସଲା ଗୁଣ୍ଡ ୟୁଜ୍ କରୁଛି। ଦେଖନ୍ତୁ, ହଳଦୀ ପାଉଡ଼ର ପକାଇ ନେଲି। ତାପରେ ମୁଁ ଏଥିରେ ଧନିଆ ପାଉଡ଼ର ପକାଇ ନେଉଛି। ଦେଖନ୍ତୁ, ଧନିଆ ପାଉଡ଼ର ପକାଇ ସାରିବା ପରେ ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଇବି। ତ ମୁଁ ଏଥିରେ କାଶ୍ମୀର ଚିଲି ୟୁଜ୍ କରିନି, ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ପକାଇଛି। ତ ମୁଁ କାଶ୍ମୀର ଚିଲି ବଦଳରେ ମୁଁ ଏବେ ରଙ୍ଗ ୟୁଜ୍ କରିବି, ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ତ ମୁଁ ରଙ୍ଗ ପକାଇ ନେବି, ଆମର ବିରିୟାନୀ କଲର୍ ଯେଉଁ ବିକ୍ରି ହେଉଛି ମାର୍କେଟରେ। ତାପରେ ଦେଖନ୍ତୁ, ମୁଁ ଏବେ ରାଗ ଲଙ୍କା ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ଟିକେ ଭାଜି ନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଭାଜି ସାରିଲା ପରେ ଏବେ ଟିକେ ଆମେ ଲୁଣ ପକାଇ ନେବା। ଏବେ ଏଇ ଲୁଣଟା ମୁଁ ପରିବା ପାଇଁ କେବଳ ପକାଉଛି, ପରିବାର ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ମୁଁ ଏବେ ଦହି ପକାଇ ନେଉଛି। ମୁଁ ଏଠି ପାଖାପାଖି ଦହି ଦେଖନ୍ତୁ, ଗୋଟେ ବଡ଼ ତାଟିଆରେ ଦହି ନେଇଛି। ତ ମୁଁ ଏଠି ଦହି ନେଇକି, ଆପଣ ଯେତେବେଳେ ବି ଦହି ପକାଇବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିନେବେ, କାହିଁକିନା ଦହି ଆମର ଛିଣ୍ଡିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି। ଏବେ ଦହି ପକାଇକି ଆମକୁ ଭଲ ଭାବରେ ଆମେ ମିକ୍ସ କରିନେଲେ। ତାକୁ ଏବେ କିଛି ସମୟ ଛାଡ଼ି ନେବା। ତାପରେ ସେଥିରେ ଦେଖନ୍ତୁ, ମୁଁ ଏଠି ବିରିୟାନୀ ମସଲା ପକାଇ ନେଉଛି। ବିରିୟାନୀ ମସଲା ଅଳ୍ପ ପକାଇ ନେଲି, ପାଖାପାଖି ଗୋଟେ ବଡ଼ ଚାମଚ। ତ ଆପଣମାନେ ଦେଖିପାରୁଥିବେ ଆମର କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏବେ ଏଇ ସମୟ ଭିତରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଥିବା ସମୟ ଭିତରେ ମୁଁ ଏବେ ଚାଉଳ ନେଇଯିବି ଧୋଇବା ପାଇଁ।
ଦେଖନ୍ତୁ, ମୁଁ ଏଠି ପାଖାପାଖି ଏଇଭଳିଆ କପ୍ରେ 3 କପ୍ ଚାଉଳ ନେଉଛି। ତ ଆପଣମାନେ ମାର୍କେଟରେ ଦେଖିବେ, ବିରିୟାନୀ ଚାଉଳ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ତ ଆପଣମାନେ ପ୍ୟାକେଟ୍ ବାଲା ଆଣିପାରିବେ, ଖୋଲା ମଧ୍ୟ ଆଣିପାରିବେ। ତ ଆପଣମାନେ ବାସୁମତୀ ଚାଉଳରେ ମଧ୍ୟ ବିରିୟାନୀ କରିପାରିବେ, ନହେଲେ ବିରିୟାନୀ ଚାଉଳ ବିକ୍ରି ହେଉଛି, ତ ଆପଣମାନେ ସେଇଥିରେ ମଧ୍ୟ ବିରିୟାନୀ କରିପାରିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଲମ୍ବା ଲମ୍ବା ଏମିତି ଚାଉଳ ଆସିଥିବ। ତ ଏବେ ଆମେ ୟାକୁ ଧୋଇ ନେବା ଭଲ ଭାବରେ। ତ ଆପଣମାନେ ଏହାକୁ 2ରୁ 3 ଥର ଧୋଇ ନେବେ, କାହିଁକିନା ଆମର ଧଳା ଧଳା ଅଂଶ ଆସିବ, ସେଇଟା ପାଣିରେ ଧୋଇଦେଲେ ଆମେ ସେଇଟା ଆମ ବାହାରିଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ 2ରୁ 3 ଥର ଆକୁ ଧୋଇ ନେଉଛି। ତ ଆପଣମାନଙ୍କୁ ଆକୁ ଭେଦେଇକି ରଖିବାକୁ ପଡ଼ିବନି, ତ ଆପଣମାନେ ଖାଲି ସାଙ୍ଗେ ସାଙ୍ଗେ ଧୋଇକି ମଧ୍ୟ ଚାଉଳ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଧୋଇଦେଲି। ଏବେ ଧୋଇକି ଛାଣିକି ରଖି ସାରିଲା ପରେ ଏବେ ଦେଖନ୍ତୁ, ଏବେ ମୁଁ ଆକୁ ଗ୍ୟାସ୍କୁ ଅନ୍ କରିକି ପୁଣି ଏଥିରେ ଗରମ ମସଲା ପକାଇ ନେଉଛି। ତ ଆପଣମାନେ ଗୋଟା ଗରମ ମସଲାକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ, ନହେଲେ କିଣା ଗରମ ମସଲା ଆପଣମାନେ ପକାଇ ପାରିବେ। ତାପରେ ଦେଖନ୍ତୁ, ଏବେ ଆମେ ୟାକୁ ଲେୟାର କରି ଲେୟାର କରିବା ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ କିଛି ପିଆଜ ଦେଇଦେଲି, ମୁଁ ଆପଣମାନଙ୍କୁ ଯେଉଁ ଛାଣିକି ପିଆଜ ରଖିଥିଲି, ଯେଉଁ ପିଆଜ। ତାପରେ ଦେଖନ୍ତୁ, ମୁଁ ଆକୁ ଆପଣ 3 ଲେୟାର ହେବ ଇଏ ଚାଉଳ, ପରିବା ଆଉ ଚାଉଳ ମିଶିକି। ଦେଖନ୍ତୁ, ଗୋଟେ ଲେୟାର ପ୍ରଥମେ ଚାଉଳ ଦେଇଦେଲି, ତା ଉପରେ ଆମେ କିଛି ପିଆଜ ପୁଣି ଦେଇଦେବା, ଯେଉଁ ଛଣା ପିଆଜ। ଛଣା ପିଆଜ ଦେଇସାରିବା ପରେ ତ ତାପରେ ଏବେ ଆମେ ଧନିଆ ପତ୍ର ଦେଇଦେବା, ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୋଦିନା ପତ୍ର ରଖିଥିଲି, ତ ପୋଦିନା ପତ୍ର ଅଳ୍ପ କିଛି ଦେଇଦେବା। ତ ମୁଁ ଯେତିକି ପୋଦିନା ପତ୍ର ଆପଣମାନଙ୍କୁ ଦେଖେଇଥିଲି, ତ ସବୁଯାକ ୟୁଜ୍ କରିବିନି, ତ ଆପଣ ଦେଖି କ୍ୱାଣ୍ଟିଟି ଦେଖି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ତାପରେ ପୋଦିନା ପତ୍ର ଦେଇଦେଉଛି, ତାପରେ ଲୁଣ କିଛି ଦେଇଦେଲି। ତ ଆପଣମାନେ ଚାଉଳ ପାଇଁ ଅଳ୍ପ ଅଳ୍ପ ପ୍ରତ୍ୟେକ ଲେୟାର ପରେ ପରେ ଆପଣମାନେ କିଛି କିଛି ଲୁଣ ଛିଞ୍ଚି ଦେବେ। ତାପରେ ଦେଖନ୍ତୁ, କିଛି କିଛି ବିରିୟାନୀ ମସଲା ମଧ୍ୟ ଛିଞ୍ଚିବେ। ଦେଖନ୍ତୁ, କିଛି ବିରିୟାନୀ ମସଲା ଛିଞ୍ଚି ସାରିଲା ପରେ ତାପରେ ଏବେ ଆମେ ଏଥିରେ ଟିକେ ଘିଅ ପକାଇ ନେବା। ତ ଆପଣମାନେ ଦେଶୀ ଘିଅ ଯଦି ପାରିବେ ୟୁଜ୍ କରିବେ, ତ ଦେଶୀ ଘିଅର ଟେଷ୍ଟ ବହୁତ ଅଧିକା ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଲି। ତ ଆପଣମାନେ ମନେ ରଖିଥିବେ, ଆପଣ ଯେତିକି ଚାଉଳ ନେବେ ତା 1.5 ଗୁଣା ପାଣି ୟୁଜ୍ କରିବେ। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଥର ଚାଉଳ ପକାଇ ନେଲି ଲେୟାର କରିବା ପାଇଁ। ଚାଉଳ ପକାଇ ସାରିବା ପରେ ତ ଆପଣମାନେ ପୁଣି ସେଇଭଳି ଭାବରେ ପିଆଜ ପକାଇ ନେବେ। ପିଆଜ ପକାଇ ନେଇ ସାରିଲା ପରେ ତ ତାପରେ ସେଇଭଳି ଭାବରେ ଆମେ ଧନିଆ ପତ୍ର, ପୋଦିନା ପତ୍ର, ଆମେ ସବୁ ପତ୍ର ଏମିତି ପକାଇ ନେବା। ଦେଖନ୍ତୁ, ଧନିଆ ପତ୍ର ପକାଇ ନେଲି, ତାପରେ ପୋଦିନା ପତ୍ର ପକାଇ ନେବି। ତ ଆପଣମାନଙ୍କ ପାଖେ ଯଦି କସ୍ତୁରୀ ମେଥି ଥିବ, ତ ଆପଣମାନେ ହାତରେ ତ କ୍ରସ୍ କରିକି ପକାଇଦେବେ କସ୍ତୁରୀ ମେଥି। ତ କସ୍ତୁରୀ ମେଥିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ହାତରେ ଘଷିକି ତାକୁ ପକାଇ ନେଲି କସ୍ତୁରୀ ମେଥିକୁ। ତାପରେ ଦେଖନ୍ତୁ, ମୁଁ ଏଠି ଘିଅ 2 ଚାମଚ ପୁଣି ଘିଅ ପକାଇ ନେଉଛି। ପାଖାପାଖି ଆପଣମାନଙ୍କର ଘିଅ ଆପଣଙ୍କମାନଙ୍କର 50 ଗ୍ରାମ ଭଳିଆ ୟୁଜ୍ ହେଇଯିବ ଦେଶୀ ଘିଅ। ତାପରେ ଦେଖନ୍ତୁ, ଟିକେ ଲୁଣ ଛିଞ୍ଚି ନେଲି, ତାପରେ ଟିକେ ଅଳ୍ପ ବିରିୟାନୀ ମସଲା ଛିଞ୍ଚି ନେଲି। ତାପରେ ଆପଣମାନେ ଆଉ ଟିକେ ଗରମ ମସଲା ପକାଇ ନିଅନ୍ତୁ ଲାଷ୍ଟକୁ, ତ ଗରମ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଗରମ ମସଲା ପକାଇ ନେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଲଙ୍କା ଚିରିକି ରଖିଥିଲି, ତ ଲଙ୍କା ପକାଇ ନେଲି, କଞ୍ଚା ଲଙ୍କା। ତ ମୁଁ ଆପଣମାନଙ୍କୁ ଦେଖେଇଲି ଏବେ ରଙ୍ଗ ମୁଁ ରଖିଥିଲି କଲର୍, ବିରିୟାନୀ କଲର୍। ତ ମୁଁ ଏଠି ରେଡ଼୍ କଲର୍ ୟୁଜ୍ କରିଛି, ତ ଆପଣମାନେ ୟେଲୋ କଲର୍ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। ତ ରେଡ଼୍ କଲର୍କୁ ମୁଁ ଟିକେ ପାଣିରେ ମିଶେଇକି ୟାକୁ ଦେଲି, ତ ଆମର ଭଲ କଲର୍ଟା ପୁରା ସବୁ ବିରିୟାନୀରେ ପୁରା ମିଶିଯିବ। ତାପରେ ଦେଖନ୍ତୁ, ମୁଁ ଆଗରୁ ଗୋଟେ କପ୍ ଦେଇଥିଲି, ଏବେ ଆଉ 3 କପ୍ ଆଉ ହାଫ୍ କପ୍ ପାଣି ଦେଇଦେବି। ଦେଖନ୍ତୁ, ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ୟାକୁ ପ୍ରେସର୍ କୁକର୍ର ଖାପଟା ବନ୍ଦ କରିଦେବି, କ୍ୟାପ୍ ବନ୍ଦ କରିଦେବି। ଦେଖନ୍ତୁ, ତାପରେ ଆପଣ ହାଇ ଫ୍ଲେମ୍ରେ ଆପଣ 2ଟା ସିଟି ଦେବେ। 2ଟା ସିଟି ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ତାକୁ ଓହ୍ଲେଇବେନି, ତାକୁ ପୁରା ଥଣ୍ଡା ହେବା, ପୁରା ସିଟି ଯେମିତି ନଥିବ ତାକୁ ତାପରେ କାଢ଼ି ନେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଦେଖିଲେ, ଚାଉଳ ଅଧିକ ସିଝିନି, ଠିକ୍ ସିଝିଛି। ତ ଆପଣମାନେ ଏମିତି ଗୋଟେ ଥାଳିକୁ ଓଜାରି ନେବେ, ନହେଲେ ତଳ ଅଧିକ ନରମ ହେଇଯିବ। ତ ଆପଣମାନଙ୍କ ସିଟି ଯେତେବେଳେ ବାହାରିଯିବ, ସାଙ୍ଗେ ସାଙ୍ଗେ ଆପଣ ଆକୁ କାଢ଼ି ନେବେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି। ଦେଖନ୍ତୁ, କେତେ ସୁନ୍ଦର ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଧନ୍ୟବାଦ ଭିଡ଼ିଓଟିକୁ ଫୁଲ୍ ଦେଖିଥିବେ।